ଇନଫ୍ରାଷ୍ଟ୍ରକ୍ଚର ଆପଣଙ୍କର ଡିପାର୍ଟମେଣ୍ଟ ଅଣ୍ଡରରେ ତାଙ୍କୁ ପଚାରନ୍ତୁ, ଜଗନ୍ନାଥପୁରରେ କ୍ୱାର୍ଟର ଅଛି କି? ଯଦି ଅଛି, ଟଏଲେଟ, ପାଣି, ଇଲେକ୍ଟ୍ରିକ ଫେସିଲିଟି ଅଛି କି? ଆମେ ଯଦି ଡକ୍ଟର ଜଣଙ୍କୁ ଫୋର୍ସ କରିବା ଆପଣ ରହୁନାହାନ୍ତି ବୋଲିକିରି, ତ ଆମେ ଆଟଲିଷ୍ଟ ସେତିକି ନଲେଜ ଥିବାର ଅଛି ଯେ ରହିବା ପାଇଁ ଯୋଗ୍ୟ ଜାଗା ଅଛି କି ନାହିଁ ସେଠି। ପଚାରନ୍ତୁ, ଆପଣଙ୍କର କିଏ ଟେକ୍ନିସିଆନ ଅଛନ୍ତି ଏଠି? ଆପଣଙ୍କର ମ୍ୟାଡାମ ସେ ଇଏ ଅଛନ୍ତି ପୁରା ଏନ୍ଆରଏଚଏମ ର। ଆଜ୍ଞା, ଜଗନ୍ନାଥପୁର ଗୋଟେ ପାହାଡିଆ ଅଞ୍ଚଳ, ପାହାଡିଆ ପାହାଡ ତଳେ ଅଛି ସବ୍ ସେଣ୍ଟର। ଆମର ସବ୍ ସେଣ୍ଟର ଲାଟ୍ରିନ ର ଟାଙ୍କି ପାହାଡ ଉପରେ କରାଯାଇଛି, ଘର ତଳେ ଅଛି। କୋଉ ଟାଇପ ର ଟେକ୍ନିକ ୟୁଜ କରାଯାଇଛି ଆପଣ ନିଜେ ଚିନ୍ତା କରନ୍ତୁ। ହେଇଛି କି ନାହିଁ ମ୍ୟାଡାମ?
Quarter back side.
Quarter back side, quarter ମୁଁ ଅଛି ରୋଡ ସାଇଡ କି, କ୍ୱାର୍ଟର ବ୍ୟାକ୍ ସାଇଡ ପାହାଡ ଉପରେ ଟାଙ୍କି କରାଯାଇଛି। ତ ସେ ୟୁଜ କେମିତି କରିବ? ତାର ଘର ଭର୍ତ୍ତି ଡଷ୍ଟ ଆଜ୍ଞା, ରହି ପାରୁନାହାନ୍ତି।
Quarter sir ବନ୍ଦ।
ତ ଆମେ ଷ୍ଟାଫ କେମିତି ରହିବେ ସେଠି କୁହନ୍ତୁ?
ସାର୍, ଆମେ ଲାଷ୍ଟ ୱିକ୍ ସାର୍, ଆମେ ଆପଣ ଯୋଉଟା କହୁଛନ୍ତି ସାର୍, ଜେନୁଇନ୍ ପ୍ରୋବ୍ଲେମ ଅଛି ସାର୍, ସେଇଟା ଆମେ
ଅଛି ତ ସର୍ଟ ଆଉଟ କେମିତି କରାହବ କୁହନ୍ତୁ?
ସାର୍, ସେଇଟା ବର୍ତ୍ତମାନ ସାର୍ ରିପେୟାର ପାଇଁ ବୋଲିକି ସାର୍ ଆମେ ବ୍ୟବସ୍ଥା କରୁଛୁ ସାର୍। ସାର୍ ବି ନିଜେ ଇନଷ୍ଟ୍ରକ୍ସନ ଦେଇଛନ୍ତି ସାର୍, ଆମେ ସେଇଟା ସାର୍ କରେଇବୁ ସାର୍।
ଯେତେ ଦିନ ପର୍ଯ୍ୟନ୍ତ ସେ ଇନଫ୍ରାଷ୍ଟ୍ରକ୍ଚର ପର୍ଯ୍ୟନ୍ତ ସେମାନେ କୋଉଠି ରହିବେ ସେତିକି ହେଲେ ବ୍ୟବସ୍ଥା କରନ୍ତୁ।
ସାର୍, ଆମେ ନିଜେ ସାର୍ ଭିଜିଟ୍ କରୁଛୁ ସାର୍, ସାର୍ଙ୍କ ସହିତ।
ଭିଜିଟ କରିବା କଥା ନାହିଁ, ଷ୍ଟାଫ କେମିତି ରହିବେ ସେଠି? ଏପିଡେମିକ ଟାଇମ ଏଇଟା। ଜଗନ୍ନାଥପୁରରେ ପ୍ରତିବର୍ଷ ଲୋକ ମରନ୍ତି ଡାଇରିଆ ଏପିଡେମିକରେ।
ସାର୍, ସେ ରିପେୟାର ପାଇଁକା ସାର୍ ଆମେ ପ୍ରୋସେସ୍ କରିଛୁ ସାର୍, ସେଇଟା ଆମେ କରିବୁ ସାର୍, ଫାଇନାନ୍ସ ହେଇଯିବ।
ସେ ଗୋଟେ ହିଁ କରିବେ ନା ମଙ୍ଗଳଧାରା ବି ସେ ସେମ୍ ପ୍ରୋବ୍ଲେମ। ମଙ୍ଗଳଧାରାକୁ ଆପଣ 10 କିଲୋମିଟର ଭିତରକୁ ଯାଉଛନ୍ତି, ସେ ଡକ୍ଟର ସେଦିନ ଜେଏସ୍ ମିଟିଂ, ରହିବା ପାଇଁ ଘର ନାହିଁ ଆଜ୍ଞା, ଏଠି ରାସ୍ତା ବି ଠିକ ନାହିଁ, ଆମେ କେମିତି ଏଠି ରହିପାରିବୁ? ଆମେ ରହିବାକୁ ଚାହୁଁଛୁ, ହେଲେ ଆଉ ରହିବା ପାଇଁ ସୁବିଧା ନାହିଁ କହୁଛନ୍ତି। ତାପରେ ସେଠି ଆପଣ ପିଏଚସି ର ନୂଆ ବିଲ୍ଡିଂ କରୁଛନ୍ତି, କମ୍ପ୍ଲିଟ ହେଇସାରିଲାଣି, ହ୍ୟାଣ୍ଡ ଓଭର ଟଏଲେଟ ଗୋଟେ ହେଇଛି, 2 ବର୍ଷ ହେଲା ହ୍ୟାଣ୍ଡ ଓଭର ହେଲାନି, ସେ ଟଏଲେଟ ତା ସେ ଭାଙ୍ଗିଗଲା।
ହ୍ୟାଣ୍ଡ ଓଭର କରୁନାହାନ୍ତି।
ହ୍ୟାଣ୍ଡ ଓଭର କାହିଁକି ହଉନି? ଆପଣ ବିଲ୍ଡିଂ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି କନଷ୍ଟ୍ରକ୍ସନ କରୁଛନ୍ତି, ତାପରେ କ୍ୱିକଲି ହ୍ୟାଣ୍ଡ ଓଭର କଲେ କଣ ହେଲା? ଲାଷ୍ଟ ଟାଇମ ଆପଣଙ୍କୁ ପଣସପଦରେ ସେ ସେମ୍ ଇସ୍ୟୁ ହେଇଥିଲା, ବାରମ୍ବାର କହିବା ପରେ କେବଳ ଚାରିଟା ବାର ଲାଇଟ୍ ନଥିଲା, ଏମିତି କଣ ଛୋଟିଆ ଇସ୍ୟୁକୁ ନେଇକି ହ୍ୟାଣ୍ଡ ଓଭର ହେଇପାରୁନଥିଲା ଲେବର ରୁମଟା 4 ବର୍ଷ। ସେ ଛୋଟ ଛୋଟ ପ୍ରୋବ୍ଲେମକୁ ଆପଣ ସଲ୍ଭ କରି ସାଙ୍ଗେ ହ୍ୟାଣ୍ଡ ଓଭର ୟୁଜ କାହିଁକି କରୁନାହାନ୍ତି ବିଲ୍ଡିଂ?
ଆପଣଙ୍କର ହ୍ୟାଣ୍ଡ ଓଭର ପାଇଁ
ସାର୍, ତିନିଟା ଆମର ପିଏଚସି ଅଛି ସାର୍।
ହଁ। କୋଉଟା ବାକି ଅଛି?
ବାଦମପୁର, ଅଶୋକପୁର, ମଙ୍ଗଳା।
ଏଇଟା ଆପଣଙ୍କର ସେଟା କିଏ କରିଛି ଆପଣଙ୍କ ନନ୍ଦପୁରାର? ସେଟା ବି ସେମ୍ କଥା। ଜଟାବାଲଟା ଗଲା ଥର କହିଲାରୁ ବଡ କଷ୍ଟରେ କଲେ, ଚେରଚାଟାଟା ହେଇନି। ଆରେ କୋଉଠି ହେଇଛି? ସେଠି ତ ଧାନ ରଖୁଛନ୍ତି ଆଜ୍ଞା, ଆପଣ ଦେଖିବେ ଯାଇକରି ନନ୍ଦପୁରରେ ଧାନ ରଖିଛନ୍ତି, ଚେରଚଟାରେ ସେ ଅବସ୍ଥା। ମୁଁ 3 ଦିନ ତଳେ ଯାଇଥିଲି ତାଙ୍କର ବିସର୍ଜନରେ। କାହିଁକି ଆପଣ ମାନେ ହ୍ୟାଣ୍ଡ ଓଭର କରୁନାହାନ୍ତି, ରଖିଛନ୍ତି କଣ ପାଇଁ? ଆଉ ଆପଣଙ୍କର ଯୋଉ କଥା କହିଲି, କାର୍ଡଟା କେବେ ସୁଦ୍ଧା ବାଣ୍ଟିବେ କହିଲେ ଗୋଟେ କଥା।
ବାଣ୍ଟିବା ଦାୟିତ୍ୱ ସାର୍ କମନ ସର୍ଭିସ ସେଣ୍ଟର ଗୁଡ଼ାକ ସାର୍ ଦିଆହେଇଛି ଆମର।
ସେମାନେ ଦିଆହେଇଛି ବୋଲି ଦେଇଥିଲେ କଣ ହବ ଆଜ୍ଞା? ଜୀବନ ଚାଲି ଯାଉଛି ଦିନକୁ ଦିନ।
ନାଇଁ ସାର୍, ଆମେ ସାର୍ ଆଶା ମାନଙ୍କୁ ସାର୍ ବର୍ତ୍ତମାନ
ଆରେ ଜୀବନ ଗୋଟେ ଗୋଟେ ମୂଲ୍ୟବାନ, ଗୋଟେ ଜିନିଷ ମୂଲ୍ୟବାନ। ଆପଣ ଦିଆହେଇଛି, କମନ ସର୍ଭିସ ଦିଆହେଇଛି, ସେ ଦିଆହେଇଛି, କଣ ପାଇଁ ଆପଣ ମାନେ ଦରମା ପାଉଛନ୍ତି?
ସାର୍, ଏବେ ଯୋଉ ଲାଷ୍ଟ ଲୋଡ ଯୋଉଟା
କେବେ ସୁଦ୍ଧା କରିବେ କହୁନାହାନ୍ତି, ଏଠି ଡେଡ ଲାଇନ ଦିଅନ୍ତୁ।
ସାର୍, ଫାର୍ଷ୍ଟ ଲଟ୍ରେ ଯୋଉ 4 ଲକ୍ଷ ଆସିଥିଲା ସାର୍, ଅଲରେଡି ଆମେ ସାର୍ ସେଟା ବାଣ୍ଟି ସାରିଲୁ। ସେକେଣ୍ଡ ଲଟ୍ରେ ଯୋଉ 4 ଲକ୍ଷ ସାର୍ ଲାଷ୍ଟ ମନ୍ଥରେ ଆସିଛି, ସେଇଟା ସାର୍ ପ୍ରୋସେସ ଚାଲିଛି ସାର୍ ସେଇଟା।
ପ୍ରୋସେସ ଚାଲିଥିବ, ଜୀବନ ଚାଲି ଯାଉଥିବ।
ମଝିରେ ସାର୍ ଆକ୍ଚୁଆଲି ପ୍ରୋବ୍ଲେମ ହଉଛି ସାର୍, ଲୋକମାନେ ସାର୍ କମନ ସର୍ଭିସ ସେଣ୍ଟର ଯାଇକି ନେଇପାରିଲେନି ସାର୍, ସେ ଚାଷବାସ ଚାଲିଛି।
ଲୋକମାନେ ଜାଣିବେ କେମିତି ସେଣ୍ଟର ନେବେ ବୋଲିକିରି?
ଆଶା ଯାଇକି ସମସ୍ତଙ୍କୁ ଇନଫର୍ମ କରିଛି ସାର୍।
କୋଉଠି ଇନଫର୍ମ କରିଛି କିଏ ଜାଣିନାହାନ୍ତି। ଆମେ ତ ଜାଣିନୁ କମନ ସର୍ଭିସ ସେଣ୍ଟର ବାଣ୍ଟିବ ବୋଲିକିରି, ଆମେ ଜାଣିଛୁ ସିଡିଏମ ଅଫିସରୁ ନେଇକିରି ବାଣ୍ଟିବ ବୋଲିକିରି।
ନାଇଁ ସାର୍, ସେଠି ସାର୍ ଇ କେୱାଇସି ସାର୍ ବାଣ୍ଟିବା ପ୍ରୋବ୍ଲେମ ହଉଛି ସାର୍, ଇ
ଆରେ ବାଣ୍ଟି ଦିଅ ଭାଇ, ଦୟାକରି ଜୀବନ ନିଅ ନାହିଁ। କାହିଁକି ଜୀବନ ନଉଛ?
ଶୁଣନ୍ତୁ, ସେଟା କେମିତି ବେଗି ହେଇପାରିବ ତାର
ସେଭଳିଆ ଆପଣ ନିରାମୟରେ ଯୋଉ ଔଷଧ ବାଣ୍ଟୁଛନ୍ତି, କେବେ ହେଲେ ମିଶା ତ ସବୁ ଗହଳି ରହୁଛି ଆମ ପ୍ରାଇଭେଟ ଦୋକାନ ମାନଙ୍କରେ, କୋଉଠି ନିରାମୟରେ ଔଷଧ ଦେଇ ଦଉଛନ୍ତି ଆପଣ? ସିଡିଏମ ସାର୍, ଆପଣ ଔଷଧ ଦଉଛୁ ଫ୍ରିରେ ଦେବା ପାଇଁ ସରକାରର ଔଷଧ ଆସୁଛି। ଫ୍ରିରେ ଔଷଧ ତ ବହୁତ କମ ଲୋକ ନେଉଛନ୍ତି। ସବୁ ଲୋକ ତ ଲାଇନ ବାନ୍ଧିଲେ ଯାଇକିରି ଦୋକାନ ମାନେ ପ୍ରାଇଭେଟ ଦୋକାନରେ, କେତେବେଳେ ଫ୍ରିରେ ଆମେ ଦେଲୁ?
ସାର୍, ଗଭର୍ଣ୍ଣମେଣ୍ଟର ଯୋଉ ପ୍ରେସକ୍ରିପସନ ହଉଛି sir, government hospital sir private medicine sir କେବେ ବି ଲେଖା
ଆଉ କିଏ ପ୍ରେସକ୍ରିପସନ କରୁଛି ଆଉ?
ଗଭର୍ଣ୍ଣମେଣ୍ଟର ସାର୍ ହବନି ସାର୍ ସେଇଟା ସାର୍।
କିଏ କରୁଛି?
ବି ସାର୍ ସେଇଟା ମନିଟରିଂ କରୁଛି।
କିଏ କରୁଛି?
ସିଡିଏମ।
ଡାଇରେକ୍ଟ କିଣିବାଟା ଛାଡ଼ି ଦିଅନ୍ତୁ। ଆପଣ ଔଷଧ ଯଦି ଦେବାର ତାକୁ ପ୍ରଚାର ବା ସେମାନେ ଜାଣିଥାନ୍ତେ, ଫ୍ରିରେ ନ ନେଇକି ଲୋକ ପଇସା ଦେଇ କାହିଁକି କିଣିବ ଆଜ୍ଞା?
ତାର କାରଣ ଅଛି ଆଜ୍ଞା ଗୋଟେ। ମୁଁ ପିଏଚସି ରେ ଯାଇଥିଲି। ପିଏଚସି ରେ ଗୋଟେ ମିଟିଂ, ଜେଏସ୍ ମିଟିଂ ଯାଇଥିଲି। ତାଙ୍କର ସେ ଇଣ୍ଡେଣ୍ଟ ଡେଟ୍ ଥିଲା ଯୋଉ ମାଗିଥିଲେ ମେଡିସିନ 28 ଜୁଲାଇ 2025ରେ ଇସ୍ୟୁ କରିଛନ୍ତି 21 ଜୁନରେ ଇଣ୍ଡେଣ୍ଟ ଲେଟର ଅଛି, 28 ଜୁଲାଇରେ ଇସ୍ୟୁ ହେଇଛି ସିଏଚସି ରୁ ପିଏଚସି। ସେ ମେଡିସିନର ଲିଷ୍ଟ ଏକ୍ସପାୟରି ଡେଟ୍ ଅଗଷ୍ଟ 2025।
ଦେଖ।
ଗୋଟେ ମାସ ପରେ।
କିଛି କିଛି ମେଡିସିନ ଅଛି ଯାହାର ଏକ୍ସପାୟରି ଡେଟ୍ ଜୁଲାଇ 2025 ଅଛି। ସେଟା ଇସ୍ୟୁ କରାଯାଇଛି 28 ଜୁଲାଇରେ।
ଏମିତି ଯଦି କରିବେ, ଏଟା କଣ ସ୍କାମ ଚାଲିଛି ଏଟା କହିଲେ?
ସର୍ଟେଜ ଟାଇମରେ ସେମାନେ
କି ସ୍କାମ ଚାଲିଛି ଏଟା?
ମାସେ ଆଗରୁ ତ ଆପଣ ଏକ୍ସପାୟରି ଡେଟ୍ ମାସେ ଆଗରୁ ପେସେଣ୍ଟକୁ ଦେଇପାରିବେନି।
ମେଡିସିନଟା
ମାସେ ପରେ ଏକ୍ସପାୟରି ଅଛି, ସେଇ ମେଡିସିନ କେମିତି
ମିଳିବ।
କଣ ସ୍କାମ ଏଟା?
ଦଉଛନ୍ତି?
ସେମିତି ମେଡିସିନଟା 90% ଡିସକାଉଣ୍ଟରେ ମିଳିବ, ଯୋଉଟା କି 5-6 ମାସ ଥିବ ସେଇଟା।
ଆପଣ କିଣୁଛନ୍ତି କେତେବେଳେ ଯେତେବେଳେ କିଣୁଛନ୍ତି, ଆପଣ ସେଣ୍ଟ୍ରାଲ ଷ୍ଟୋରରେ କିଣା ହଉଛି।
ସେଇଟା ଦଉଛନ୍ତି ଆଉ।
ସେଣ୍ଟ୍ରାଲ ଷ୍ଟୋରରେ ଯେତେବେଳେ କିଣୁଛନ୍ତି, ଏକ୍ସପାୟରି ଡେଟ୍ କେତେ ଦିନ ବାକି ରହୁଛି?
ଓଏସଏମସିଏଲ ର ସପ୍ଲାଇ ସାର୍।
କେତେ ଦିନ ଆପଣ ଯୋଉ ରିସିଭ୍ କରୁଛନ୍ତି, ଆପଣ ଯୋଉ ମେଡିସିନ ରିସିଭ୍ କରୁଛନ୍ତି, କେତେ ମାସ ଏକ୍ସପାୟରି ରହୁଛି ସେଇଟା ରିସିପ୍ଟ?
ସାର୍, ସେଇଟା medicine to medicine sir differ କରିବ ସାର୍।
ନାଇଁ, ହେଲେ ବି କେତେ ମାସ ରହୁଛି କହୁନାହାନ୍ତି?
କେତେ ମାସ ରହୁଛି?
ସାର୍, ସବୁ ମେଡିସିନ ସାର୍।
ଆପଣ ଜୁଲାଇ 2025
ମାସେ ଥିବାଟା କାହିଁକି ଆଣିବେ?
ଠିକ ଅଛି, ଠିକ ଅଛି ସାର୍।
ଲିଷ୍ଟ ଦେଖନ୍ତୁ ଆପଣ ତାଙ୍କର।
ମାସେ ଥିବାଟା
ଏଇଟା
ସବୁ ମେଡିସିନର ପୁରା ଭିଟାମିନ୍
ଆଣିବେ କଣ ପାଇଁ?
ମାନେ ଏକ କରିକି ଯିବ,
ଅଛି, ବର୍ଷ ବର୍ଷ
କୋଉ ଭାରି ଡେଟ୍ ଗୁଡାକ
ସେଇଟା ବହୁତ କମ ରେଟରେ ମିଳିବ ଆଜ୍ଞା ସେଇଟା ମେଡିସିନ।
କିନ୍ତୁ ଏମିତି ହଉଛି, ସର୍ଟ ଟାଇମ ର ମାସେ ଟାଇମ ରହୁଛି ସେଟା।
କୋଉ ଡକ୍ଟର ଦବ ସେଇଟା?
ସେ ମେଡିସିନ ଟା ରିସିଭ କଲା ପରେ ମେଡିକାଲରେ ଗୋଟେ ମାସେ ନ ଯାଉ ସେଟା ଫିଙ୍ଗି ଦିଆହଉଛି। ତ ଆମର ଯୋଉଟା ହିସାବରେ ଆମେ ଦେଖିଲୁ ଯେ ଆପଣମାନେ ଗୋଟେ ମାସର 15 ଦିନର ମେଡିସିନ ଟା କୋଉ ହିସାବରେ ନଉଛନ୍ତି? ଗଭର୍ଣ୍ଣମେଣ୍ଟର ମାଳ ମାଳ ପଲିସି ଯାଉଛି। ଗୋଟେ ମେଡିସିନ ଯଦି 500 ଟଙ୍କା ରେଟ୍ ଥିବ, ସେଟା ଆପଣ ସର୍ଟ ଟାଇମରେ ସେମିତି ପ୍ରାଇଭେଟରେ ମିଳିବ ଆଜ୍ଞା। ଗୋଟେ ଫ୍ୟାକ୍ଟ୍ରିରେ ଆପଣ 20 ଟଙ୍କାରେ ବି ଦେଇଦବ ସେ ମେଡିସିନ ଯାକ। 20 ଟଙ୍କା ମାନେ 500 ରେଟ୍ ଥିବ, କିନ୍ତୁ ସେ ମେଡିସିନ ଯଦି ସର୍ଟ ଟାଇମ ଥିବ, ସେଟା ହଉଛି 20 ଟଙ୍କାରେ ବି ମିଳୁଛି। ତାଙ୍କର ଟୋଟାଲ ଜାଗାରେ ପବ୍ଲିକର ଭରସା ହଉନି ମେଡିସିନ ମାନେ ଗଭର୍ଣ୍ଣମେଣ୍ଟର ଖାଇବା ପାଇଁ। କଣ ପାଇଁ? କେତେ ଦିନ ପରେ ଆପଣ ଯାଇ ଦେଖିବେ ପଛରେ ମେଡିକାଲ ପଛରେ ମାଳ ମାଳ ସେ ମେଡିସିନ ସବୁ ଫିଙ୍ଗା ଯାଉଛି। ଆପଣମାନେ ଡେଟ୍ ଦେଇକି କଣ ପାଇଁ କହୁନାହାନ୍ତି ସେଇଟା? ଆଉ ଗାଇଡଲାଇନ ଅଛି ନା କିଛି ନା, ଏତେ ଦିନର ଆମେ ହିସାବରେ ତାକୁ ଡେଟ୍ ଆମେ ନବୁ ବୋଲିକିରି।
ସାର୍, ଇସ୍ୟୁ ହେଉଛି ସାର୍, ଆମେ ଡିଷ୍ଟ୍ରିକ୍ଟରେ ମେଡିସିନ ସାର୍ ସପ୍ଲାଇ କରୁନୁ। ଯୋଉଟା ସାର୍ ଆଭେଲେବଲ, ଏଇଟା ଟୋଟାଲ ସାର୍ ଓଏସଏମସିଏଲ ରୁ ଆସୁଛି ସାର୍।
ନାଇଁ, ଆପଣମାନେ ନିଜେ ପରଚେଜ କରୁଛନ୍ତି?
ଶୁଣନ୍ତୁ ଆପଣମାନେ, ଯେତେବେଳେ ମେଡିସିନ ଆସୁଛି,
ଆପଣ ପରଚେଜ କରୁଛନ୍ତି କି ଆପଣଙ୍କୁ ସପ୍ଲାଏ ଆସୁଛି?
ସପ୍ଲାଇ ଆସୁଛି।
ଯେତେବେଳେ ମେଡିସିନ ଡେଟ୍ କେବେ ଅଛି କଣ?
ସପ୍ଲାଏ ଯେତେବେଳେ ଆପଣଙ୍କୁ ମଗା ହେଲା, ମ୍ୟାଡାମ ଗୋଟେ ମିନିଟ୍, ଯେତେବେଳେ ଆପଣ ଯେତେବେଳେ ମାଗିଲୁ, ପ୍ରେସିଡେଣ୍ଟ ମାଗିଥିଲେ ଏଇଟା କଣ କଣ ପ୍ରୋକ୍ୟୁର କରିଛନ୍ତି, କଣ ଖର୍ଚ୍ଚ କରିଛନ୍ତି, ଆପଣ ଡେଟା ଦେଇଛନ୍ତି। ଡ୍ରଗ୍ସ ଆଣ୍ଡ କନଜ୍ୟୁମେବଲ୍ସ ଫ୍ରି ନିରାମୟର 13 ଲକ୍ଷ ଟଙ୍କାରେ କିଣିଛନ୍ତି, ଆନୁଆଲ ରେଟ୍ କଣ୍ଟ୍ରାକ୍ଟରେ ଖର୍ଚ୍ଚ ଦେଖାଉଛନ୍ତି। ଆପଣ କିଣୁନାହାନ୍ତି ବୋଲି ଖର୍ଚ୍ଚ କେମିତି ଦେଖିଲେ?
ସାର୍, ସେଣ୍ଟ୍ରାଲ ଷ୍ଟୋର ମେଡିସିନ OSMCL ଲେଖିକି ଦବ କି ଯେ ମେଡିସିନ ଆଭେଲେବଲ ହବନି ନେକ୍ସଟ 3 ମାସ ପାଇଁ।
ଆପଣ ଏବେ କହୁଥିଲେ ଆମେ କିଛି କିଣୁନୁ ବୋଲିକି, ଏବେ ଆଉ ଥରେ କଣ୍ଡିସନ ଦଉଛନ୍ତି ସେଥିରେ।
Sir, central store sir 10%।
ଜଣେଇଲେନି କାହିଁକି? ପଚାରିଲି, ଯୋଉଟା କିଣୁଛନ୍ତି ତାର ଏକ୍ସପାୟରି ଡେଟ୍ କେତେ ମାସ ପରେ ରହୁଛି?
ସାର୍, ସେଇ ମୁଁ ତ ଡିଲ୍ କରୁନି ସାର୍, ମୁଁ ସାର୍ ଜାଣିଛି ସାର୍, ମୁଁ ସାର୍ ଜାଣିଛି ସେଇଟା ସାର୍ ମିନିମମ୍ ବର୍ଷେ ଥିବ ସାର୍, ମିନିମମ୍ ବର୍ଷେ ଥିବ ସାର୍,
ତ ପ୍ରୋବ୍ଲେମ କୋଉଠି ଅଛି କୁହନ୍ତୁ? ପ୍ରୋବ୍ଲେମ କୋଉଠି ଅଛି କୁହନ୍ତୁ? ସେଇଟା ଯଦି ପ୍ରୋବ୍ଲେମ, ପ୍ରୋବ୍ଲେମ କୋଉଠି ଅଛି?
ହଁ, ନାଇଁ, 2 ମାସ ଆମର ଅଛି,
ସେଇଟା ପ୍ରୋବ୍ଲେମ ହବନି।
ମିନିମମ୍ ୱାନ୍ ମନ୍ଥ ଇସ୍ୟୁ ହେଇଛି।
2 ମାସର ଅଛି।
ଯଦି ବର୍ଷେ ଅଛି, ଆପଣ ପିଏଚସି କୁ କାହିଁକି ୱାନ୍ ମନ୍ଥ ଏକ୍ସପାୟରି, ୱାନ୍ ମନ୍ଥର ଭ୍ୟାଲିଡିଟି ଦଉଛନ୍ତି?
ସାର୍, ସେଇଟା ସାର୍ ଓଏସଏମସିଏଲ ର ମେଡିସିନ ସାର୍ ଯେତେବେଳେ ଆସେ, ସେଇଟା ସାର୍ କ୍ୱାରେଣ୍ଟାଇନରେ ରହିଯାଏ ସାର୍।
ଆରେ ଭାଇ, ଆସେ ବୋଲେ ମାସେ ଭିତରେ ସେମିତି ମେଡିସିନ କାହିଁକି ଆଣିବ ତମେ? ଆଣିଲା ବେଳକୁ ତମେ କହିବ ନା କାହିଁକି ବର୍ଷେ ମିନିମମ୍ ଥିବ?
ସାର୍, ଆମେ
ମାସେ ଥିଲେ ବି ସେ ଯୋଉ ମେଡିସିନ ଆପଣ ଦେଇଦେବେ, ମାସେ ଥିବ, ତେଣୁ ଖାଉ ଖାଉ ବି ତାର ରିପୋର୍ଟ
ସିଏସସି ରେ ଯୋଉଟା ରିସିଭ ହଉଛି,
ଖାଉ ଖାଉ ତାଙ୍କର ଅସୁବିଧା ହେଇଯିବ ନାଇଁ?
ଡେରି ହେଇଯିବ, ଡେରି ହେଇଯିବ 2 ମାସ ହେଇଯିବ ତା ଭିତରେ।
ଆଉ କୋଉ ପେସେଣ୍ଟ ଯିବ?
ଏମିତି ଯଦି କରିବ ବୋଲେ ଏମିତି ଆମେ ଜାଣିକି ମାରୁଛୁ ଆମେ ଔଷଧ ଦେଇକି ଲୋକଙ୍କୁ।
ସିଏସସି ରେ ଯୋଉଟା ରିସିଭ ହଉଛି, ଗୋଟେ ମାସେ ଏକ୍ସପାୟାର ରହୁଛି। ସେମାନେ ପଚାରିଲୁ, ସାର୍ ମେଡିସିନ ତ ଆସୁନାହିଁ, ସର୍ଟ ଏକ୍ସପାୟାର ଦଉଛି, ଆମେ କଣ କରିବୁ? ପେସେଣ୍ଟ ରହୁଛି, ସେ ମେଡିସିନ ସେମାନେ ଦେବାର ଅଛି,
ସେ
ବାଧ୍ୟ ହେଇକି ମେଡିସିନ।
ସେମାନେ ବାଧ୍ୟ ସେଟା ନଉଛନ୍ତି।
ଦେଇଦେଲେ, ସେ ପେସେଣ୍ଟ ବି ନେଇଯିବେ, ସେମାନେ ଜାଣିପାରିବେନି।
ଗୋଟେ ମାସ ଭିତରେ ଆପଣଙ୍କ ଭିତରେ ସେ ମେଡିସିନ ଫିଙ୍ଗା ଯାଉଛି।
ଆମେ ତ ଦେଖୁନୁ ଏକ୍ସପାୟରି ଡେଟ୍, ସେମାନେ କଣ ଚେକ୍ କରିବେ ଗାଁ ଗହଳିରେ?
ଏଇଟା ଏନସିଓର କରନ୍ତୁ, ଯେମିତି ଫର୍ଦର ସେମିତି ଆସିବନି ତ ଦେଖନ୍ତୁ ହେଲା।
ସାର୍, ଆମେ ନିଜେ ସାର୍ ଦେଖୁ ସାର୍।
ଆଉ ନିରାମୟର ଲାଭ କଣ ହେଲା ଆମକୁ?
ନାଇଁ ନାଇଁ, ଠିକ ମେଡିସିନ ଦିଅନ୍ତୁ, ଯେମିତି ଯୋଉଟା ଆପ୍ରୋଚିଂ ଏକ୍ସପାୟରି ଡେଟ୍ ସେଭଳିଆ ମେଡିସିନ ଆଦୌ ପଠାନ୍ତୁନି, କାରଣ ସେ ନେଇକି ଖାଇଲା ବେଳକୁ ମାସେ ଦେଢ଼ ମାସ ହେଇଯିବ, ତ ଅଟୋମେଟିକାଲି ସେ ଏକ୍ସପାୟାର୍ଡ ମେଡିସିନ ବି ଖାଇବ ସେ। ତ ଯୋଉଥିରେ
ମିନିମମ୍ ବର୍ଷେ ଥିବ ସେଇ ମେଡିସିନ ରଖନ୍ତୁ।
ସାର୍ 35-30 କିଲୋମିଟର ରହୁଛି, କିନ୍ତୁ ଆମର ସିମସାରୀରେ ସାର୍ ଛଅ ସାତଟା ଜିପି, ତାପରେ ଡାବୁଗାଁ ବ୍ଲକ, କସାଗୁଣ୍ଡା ବ୍ଲକରୁ ବି ସାର୍ ଆଟିଗାଁ, ବାଙ୍କୁଲି ସବୁ ବ୍ଲକକୁ ସବୁ କଭର କରୁଛି। କିନ୍ତୁ ସେଠି ଡକ୍ଟର ରହିବା ପାଇଁ ସେଠି କ୍ୱାର୍ଟର ନାହିଁ। ସେଠି ଆମ୍ବୁଲାନ୍ସ ପାଇଁ ମୁଁ କେତେଥର କହିଛି, ଜିଲ୍ଲା ପରିଷଦ ମିଟିଂରେ ବି କହିଛି, ଆମ୍ବୁଲାନ୍ସ ପାଇଁ କେତେଥର କହିଛି, କିନ୍ତୁ ଜିଲ୍ଲା ପରିଷଦ ହିସାବରେ କହିକରି କିଛି ମାନ୍ୟ ନାହିଁ। କାହିଁକି ନା ଆମର ଏବେ ସବୁ କହୁଛନ୍ତି ତମେ ଜିଲ୍ଲା ପରିଷଦ ଅଛ, ତମର ଏରିଆରେ ଗୋଟେ ମେଡିକାଲ ଅଛି, କିନ୍ତୁ ଡକ୍ଟର ରହିବା ପାଇଁ କ୍ୱାର୍ଟର ନାହିଁ। କେବେ ବି ଗଲେ ଆମେ ସେ ମେଡିକାଲ କେବେ ବି ଯାଉଛୁ, ଡକ୍ଟର କିଏ ରହୁନାହାନ୍ତି। ଏବେ ଗୋଟେ ନୂଆ ବିଲ୍ଡିଂ କଲେ, କିନ୍ତୁ ସେ ବିଲ୍ଡିଂ ଭିତରେ ଡକ୍ଟରକୁ ରହିବା ପାଇଁ ଗୋଟେ ବିଲ୍ଡିଂ ନାହିଁ, ତା ପାଇଁ ଗୋଟେ ରୁମ୍ ତା ପାଇଁ ନାହିଁ। କାହିଁକି ନା ସବୁବେଳେ ରୋଗୀ ଯାଉଛନ୍ତି, ଡକ୍ଟର ଖୋଜିଲା ବେଳକୁ ଡକ୍ଟର ତାଙ୍କ ଘରେ ରହୁଛନ୍ତି। ତ ସେମିତି କଲେ କାହିଁ ବିଲ୍ଡିଂ କରିକି ନା ଲୋକଙ୍କୁ ଦେଖାଇବା ପାଇଁ କରିଛନ୍ତି ନା ଡକ୍ଟର ରହିବା ପାଇଁ କରିଛନ୍ତି?
ହ୍ୟାଣ୍ଡ ଓଭର।
ଆଶା କର୍ମୀ ମା ଜଣେ ମରିଗଲେ, ସେଟା ତ ଆପଣମାନେ ସମସ୍ତେ ଜାଣିଥିବେ। ଯଦି ଜଣେ ଗର୍ଭବତୀ ମା ଏସେ ଜଣେ ଆଶା କର୍ମୀ ମା ମରି ଯାଉଛନ୍ତି, ଆମକୁ ନର୍ମାଲ ଲୋକ କିଏ ପଚାରୁଛି? ସେଠି ଭଲ ଡକ୍ଟର ଦିଅନ୍ତୁ ବୋଲି କେତେ ନୂଆରେ ଡକ୍ଟର ଦେଲେ, କିନ୍ତୁ ଟିକେ କଣ ହେଇଗଲେ, ଟିକେ ହାତର କି ଗୋଡର ଚମଡ଼ା ଯଦି ଟିକେ ଛାଡୁ, ସେମାନେ କହୁଛନ୍ତି ନାଇଁ ଉମରକୋଟ ନାଇଁ, ନବରଙ୍ଗପୁର ନାଇଁ। ଖାଲି ତାଙ୍କର ରେଫର ରେଫର ରେଫର।
ଥିଲେ ଦେଖିଥିବେ ନ୍ୟୁଜରେ। ତ ଜଣେ ଆଶା କର୍ମୀ ଯଦି ମରୁଛନ୍ତି ବୋଲେ ସାମାନ୍ୟ ଲୋକ କଣ କରିବେ ଆଜ୍ଞା? ସେଠି ଆମକୁ ଭଲ ଡକ୍ଟର ଦିଅନ୍ତୁ। ସେଠି ରାଇଘର, ଚନ୍ଦାହାଣ୍ଡି, ଛତିଶଗଡ଼ରୁ ବି ଲୋକ ଆସୁଛନ୍ତି।
ଦେଖନ୍ତୁ ସେ ଡକ୍ଟର ବଡ଼ଗୁମୁଡ଼ା।
The same thing ଅଛି also ଆମ ନ୍ୟୁ ବିଲ୍ଡିଂ ପାଇଁ ଲେବର ରୁମ୍ କୁହାହେଇଥିଲା, ଷ୍ଟାଫ ରୁମ୍। ଅବଭିୟସ କଥା, ସେ ଯୋଉ କହିଲେ କି ନା ଷ୍ଟାଫ ରୁମ୍ ପାଇଁ କରିଛନ୍ତି, ବଟ୍ ଲେବର ରୁମ୍ ପାଇଁ ଚିଠି କରିନାହାନ୍ତି। ତା ସହିତ thank you so much for that. କିନ୍ତୁ ଆପଣମାନଙ୍କର ଟିକେ ମୁଁ ବୁଝିପାରେନି, ଯଦି ଆପଣ ଗୋଟେ ଜିନିଷ କରୁଛନ୍ତି ତାହେଲେ ଆଉ ଗୋଟେ ଜିନିଷ ନେବା ପାଇଁ ଚେଷ୍ଟା କରୁଛନ୍ତି କି? କାହିଁକି ନା ଫିଲହାଲ ଅବିକା ଟାଇମରେ ମୈଦଲପୁରରେ ଡକ୍ଟର ଜଣେ ହିଁ ଅଛନ୍ତି, ଆଉ ତା ସହିତ ନର୍ସେସ୍, ଷ୍ଟାଫ ନର୍ସ ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି। ଆପଣ ଚାହୁଁଛନ୍ତି କଣ ଆକ୍ଚୁଆଲି? ମାନେ କଣ ଅଛି ଆପଣଙ୍କ ଦିମାଗରେ? ମୁଁ ଟିକେ ଆଜି ବୁଝିବାକୁ ଚେଷ୍ଟା କରୁଛି ମୁଁ। ଆପଣ ଠିକ ଅଛି, ଆପଣ ଗୋଟେ ବିଲ୍ଡିଂ ପାଇଁ ଲାଷ୍ଟ ଟାଇମ ଆମେ କହିଲୁ, ସମସ୍ତେ ରହିଲେ, ଠିକ ଅଛି, ଆପଣ କହିଲେ କି ନା ହେଇଗଲାଣି, ବଟ୍ ଏଇ ଜିନିଷ ସହିତ ଏଇ ମାନେ ଆର ଲିଙ୍କ କଣ ଅଛି? କଣ ରଖୁଛନ୍ତି କି ସେମିତି କି ଗୋଟେ ଜିନିଷ ହେଲେ ଆଉ ଗୋଟେ ଜିନିଷ ଆମେ ନେଇଯିବା? ଆପଣମାନେ ଜାଣିଛନ୍ତି କି ନାହିଁ, ସେଟା ପିଏଚସି ହେଲେ ମଧ୍ୟ 100+ ସେଠି ପେସେଣ୍ଟ ଆସନ୍ତି ଏଭ୍ରି ଡେ। ଇଭେନ ଆପଣମାନେ ଜାଣିନଥିବେ, ଏପଟେ ଡାବୁଗାଁ ମଧ୍ୟରୁ ଏବଂ ସେ ଆନପାଣି ସାଇଡରୁ, ଏପଟେ ଟେମ୍ପଲପୁର ସାଇଡରୁ, ସବୁ ଏରିଆରୁ ଆସନ୍ତି। ବଟ୍ ଫିର ବି ଆପଣ କେମିତି ସେଠି ଗୋଟେ ଡକ୍ଟର ଦେଇଛନ୍ତି?
ଡେଲିଭରି ପଏଣ୍ଟଟା ସେଠି ମ୍ୟାନେଜ କରିବା ପାଇଁ ଆମ ଷ୍ଟାଫ୍ ଅଛନ୍ତି।
ଷ୍ଟାଫ ନାହାନ୍ତି। ଆପଣ କଣ ଭିଜିଟ କରୁନାହାନ୍ତି ନା ମତେ ବୋକା ବନଉଛନ୍ତି ସାର୍? ଇଣ୍ଟରେଷ୍ଟିଂ, ସେଇଟା ଏକ୍ସ ଏମଏଲଏ ଙ୍କ ଏରିଆ, ଏକ୍ସ ଏମପି ଙ୍କ ଏରିଆ ସାର୍, ଫିର ବି ସେଠି ଡକ୍ଟର ଜଣେ ଅଛନ୍ତି ନାହିଁ, ଷ୍ଟାଫ ଅଛନ୍ତି ନାହିଁ କିଛି। ମୁଁ ନିଜେ ଭିଜିଟ କରୁଛି ସାର୍, ପ୍ରାୟତଃ ବି ଭିଜିଟ କରେ, ଆଉ ମଝିରେ ମଧ୍ୟ ଭିଜିଟ କରିଥିଲି। ସେଇ ଟାଇମରେ ମଧ୍ୟ ଡକ୍ଟର ମତେ କହିଥିଲେ କି ବହୁତ ଅସୁବିଧା ଅଛି ସାର୍। ଦେଖନ୍ତୁ, ସେଠି ଡେଲିଭରି କେସେସ୍ ବି ହଉଛି, ନର୍ମାଲ ବି। ସେଠି ଆପଣମାନେ ଜାଣିଛନ୍ତି, ଯେହେତୁ ଜଙ୍ଗଲ ଏରିଆ, ସ୍ନେକ୍ ବାଇଟ୍ ବି ହୁଏ ଏବଂ ସେଇଥିପାଇଁ ମଧ୍ୟ ଆମ ପାଖରେ ବହୁତ କମ ଷ୍ଟାଫ ଅଛନ୍ତି। ଆମେ କଣ କରିପାରିବା କୁହନ୍ତୁ ନା? ଏଠି ଆମେ ଯୋଉ ଆସିକି ବକର ବକର ହଉଛୁ, କହୁଛୁ, ଆପଣଙ୍କୁ ବେକାରଟାରେ କହୁଛୁ? ଆମକୁ କଣ ମଜା ଲାଗୁଛି ଆସିକି ଯୋଉ ଆପଣଙ୍କର ଚିଲଉଛୁ ନା? ଆମକୁ କଣ ପାଇଁ ଏଠି ଆମେ ରିପ୍ରେଜେଣ୍ଟେଟିଭ ହେଇକି ଠିଆ ହଉଛୁ? ଲୋକ କଣ ପାଇଁ ଆମକୁ ଠିଆ କରୁଛନ୍ତି ମତେ କୁହନ୍ତୁ। ଆମେ ବାରମ୍ବାର ଆସିବୁ, ପ୍ରତି ମିଟିଂରେ ସାର୍ ଏସବୁ ଉଠୁଛି, ବଟ୍ କିଛି ବି ସଲ୍ଭ ହଉଛି କି? ଆପଣମାନେ ନିଜେ ଚିନ୍ତା କରନ୍ତୁ। ଆଜି ପର୍ଯ୍ୟନ୍ତ ଯାହା ବି ମିଟିଂରେ ଆମେ ଉଠଉଛୁ, ଦାବି କରୁଛୁ, ତ ନେକ୍ସଟ ମିଟିଂରେ ବାସ୍ ସେଇଟା ଆସିଲେ, ବସିଲେ, ଶୁଣିକି ଗୀତ ଗାଇକି ପଳେଇଲେ, ନଥିଙ୍ଗ ଏଲ୍ସ। କିଛି ଆକ୍ସନ ନିଆ ହଉନି, ଲୋକଙ୍କ ପାଇଁ ତ କିଛି କରା ହଉନି। ଦେନ୍ ଆପଣମାନେ କଣ ପାଇଁ ଅଛନ୍ତି? Tell me.
କୁହନ୍ତୁ ଷ୍ଟାଫ କେତେ ଅଛନ୍ତି, କେତେ ଦେବେ କହୁନାହାନ୍ତି।
ଷ୍ଟାଫ ନେଇ ଯାଉଛନ୍ତି, ଷ୍ଟାଫ ରହିବେନି।
ସାର୍, ମୈଦଲପୁରରେ ସାର୍ I doctor ଗୋଟେ ଥିଲେ ସାର୍, ସେ ଛାଡ଼ି ଦେଇଛନ୍ତି। ବର୍ତ୍ତମାନ ସାର୍ ଆମେ ନୂଆ ନୂଆ ରିକ୍ରୁଟମେଣ୍ଟ
I doctor କଣ ହବ ଆଜ୍ଞା?
ଡକ୍ଟର, ସିର୍ଫ ଡକ୍ଟର କଥା ନୁହେଁ ସାର୍, ସେଠି ଇଭେନ ଫାର୍ମାସିଷ୍ଟ ନାହାନ୍ତି।
କରୁଛୁ ଡେଲିଭରି ପାଇଁ।
I
without pharmacist କେମିତି କରିବେ ଡକ୍ଟର ଜଣେ ମ୍ୟାନେଜ କେମିତି କରିବେ? ଆପଣ ନିଜେ ଭାବନ୍ତୁ।
ଫାର୍ମାସିଷ୍ଟ ନାହିଁ।
ତାହେଲେ କୋଉ କାହିଁକି ଗୋଟେ ଦେବେ ଷ୍ଟାଫ୍ ଦେବେ।
ଏଏନଏମ ଯାଇକି ଆପଣମାନଙ୍କର 2 ମନ୍ଥ ହେଲାଣି କୁହା ହଉଛି, କିନ୍ତୁ ବାରମ୍ବାର କୁହା ହେଲା ପରେ ମଧ୍ୟ ସାର୍ ସେମାନେ କିଛି ଆକ୍ସନ ନଉନାହାନ୍ତି।
ଆପଣ ଦଉନାହାନ୍ତି।
ଆପଣ ଶୁଣନ୍ତୁ, ଆପଣ ଗଲା ପରେ ସିଡିଓ କହିବେ, ମୋ ସାଙ୍ଗେ ଡିସ୍କସ୍ କରିବେ, ହେଲା। ସେ ବିଷୟରେ କଣ ହେଇଛି ମୁଁ ଦେଖିବି ତାକୁ ଆକର୍ଡିଂଲି।
ସାର୍, ସ୍ପେଶାଲି ଯୋଉ।
ଯେ ନବରଙ୍ଗପୁର ହେଡକ୍ୱାର୍ଟର ହସ୍ପିଟାଲରେ ଯେଉଁମାନେ ସାର୍ଟିଫିକେଟ ଦେବା ପାଇଁ ଅଛନ୍ତି, ଇଭେନ୍ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ ହଉ, ଡେଥ୍ ହଉ, any type of what with the certificate ଯେ ଇସ୍ୟୁ କରୁଛନ୍ତି, ଯାହାକୁ ଦାୟିତ୍ୱ ଦିଆହେଇଛି, ସେ ବୋଧେ ଜନସାଧାରଣଙ୍କୁ ଟିକେ ତିକ୍ତତା ମନୋଭାବରେ କଥାବାର୍ତ୍ତା ହୁଅନ୍ତି। ତେଣୁକରି ତାଙ୍କୁ ବଦଳି କରାଯାଉ, ଅନ୍ୟଥା ତାଙ୍କୁ ବିଶେଷ କର୍ତ୍ତବ୍ୟ ଆପଣ ସୁଝାଇ ଦିଅନ୍ତୁ, ସେମିତିକା ବିହେଭିୟର ଜନସାଧାରଣଙ୍କୁ ନ କରନ୍ତୁ।
ଏଇଟା ଠିକ ଅଛି, ଏଇଟା ଇଏ ଲେଖନ୍ତୁ।
କାହିଁକି ନା ଖର୍ଚ୍ଚାନ୍ତ ହେଇକରି ଅନେକ ଅନେକ ଦୂରରୁ ଲୋକ ସାର୍ଟିଫିକେଟ ପାଇଁ କଲେ ଅସହ୍ୟ ଏଇଟା।
ସାର୍, ଆଉ ଗୋଟେ ଛୋଟ ଦିଅନ୍ତୁ ସାର୍ କାଇଣ୍ଡଲି। ଆଉ ସାର୍, ଜିଲ୍ଲାରେ ଆମ୍ବୁଲାନ୍ସର ଷ୍ଟ୍ରେନ୍ଥ କେତେ ଅଛି?
ତେଣୁକରି ଆପଣ ଜନସାଧାରଣଙ୍କର କେୟାର ନିଅନ୍ତୁ।
ଆମ୍ବୁଲାନ୍ସ 108 ଆମ୍ବୁଲାନ୍ସର କେତେ ଷ୍ଟ୍ରେନ୍ଥ ଅଛି ଜିଲ୍ଲାରେ, ଆଉ ତାର କଣ୍ଡିସନ କଣ ଅଛି?
ସାର୍, ବର୍ତ୍ତମାନ 37 ସାର୍ ଆମ୍ବୁଲାନ୍ସ ଅଛି। 37 ଭିତରୁ ସାର୍ ଆମର 24ଟା ସାର୍ 108 ଅଛି। ଯୋଉ 24ଟା ସାର୍ 108 ଭିତରୁ ସାର୍ 11ଟା ସାର୍ ଏଏଲଏସ୍ ଆମ୍ବୁଲାନ୍ସ ଅଛି, ଆଡଭାନ୍ସ ଲାଇଫ୍ ସପୋର୍ଟ। ତ ଆମର ସାର୍ 108 ଜନନୀ ଯୋଉଟା ସାର୍, ସେ ଜନନୀର ସବୁ ସାର୍ ନୂଆ ଗାଡ଼ି ଅଛି।
ନୂଆ ଗାଡ଼ି ଲାଗିଛି?
ନୂଆ ଗାଡ଼ି ଜନନୀ ଯୋଉଟା ସାର୍।
108 ଗାଡ଼ି ନୂଆ ଗାଡ଼ି ଲାଗିଛି।
ନାଇଁ ସାର୍, ଜନନୀ ଯୋଉଟା 108 ର ଜନନୀ ଯୋଉଟା ନୂଆ ଗାଡ଼ି ସାର୍।
ଜନନୀ ଅଲଗା, 108
କିନ୍ତୁ ବାକି ଯୋଉ ସାର୍ 24ଟା ଗାଡ଼ି ରହିଲା ସାର୍, 24ଟା ଗାଡ଼ି ସାର୍ ବର୍ତ୍ତମାନ ନେକ୍ସଟ 2 ମନ୍ଥ ଭିତରେ ସାର୍ ସେ ରିପ୍ଲେସ୍ ହେଉଛି, ଯୋଉଟାକି ଷ୍ଟେଟ୍ରୁ ସାର୍ କରୁଛନ୍ତି।
କାଇଣ୍ଡଲି ରିପ୍ଲେସ୍ କରିଦିଅନ୍ତୁ। ମୁଁ 2 ଦିନ ତଳେ ମୁଁ ନିଜେ ଧରିକି ଆଇଲି ଗୋଟେ ପେସେଣ୍ଟକୁ, ଭିତରେ ଇଲେକ୍ଟ୍ରିସିଟି ନାହିଁ, ସେ ବେଞ୍ଚ ଡେଉଁଛି, ଗାଡି ଡେଉଁଛି, ଖାଲି ହର୍ନ ଛାଡିକି ପୁରା ଗାଡି ବାଜୁଛି, ବୁଝିଲେ?
ସାର୍, ସେଇଟା ସାର୍ ଆମେ କଥା ହେଇଛୁ ସାର୍।
ସେଥିପାଇଁ କାଇଣ୍ଡଲି ରିପ୍ଲେସ୍ କରିଦିଅନ୍ତୁ, ନହେଲେ ତାକୁ ରିପେୟାର କରିଦିଅନ୍ତୁ।
ସାର୍, ଆମେ ଏମଡି ମ୍ୟାଡ଼ାମ ଜଣେଇଥିଲୁ ସାର୍, ସେ ଆସୁରାନ୍ସ ଦେଇଛନ୍ତି 2 ମନ୍ଥ ଭିତରେ ସାର୍ ସବୁ ଚେଞ୍ଜ ହେଇଯିବ।
ଠିକ।
ମାନେ ବନା ପଞ୍ଚାୟତ ଅଣ୍ଡରରେ କୁମଲି ବୋଲି ଆଉ କୋଉଠି ଅଛି ପିଏସସି? ବନା ପଞ୍ଚାୟତ କୁମଲି ବୋଲି ପିଏସସି କୋଉଠି ଅଛି ଆମେ ଟିକେ ଜାଣିପାରୁନେ। ମାତ୍ର ଗୋଟେ ଅଛି ବନା ଗୋଟେ ଆଗ ପ୍ରପର ପିଏସସି ଅଛି। ସେ ପିଏସସି ରେ ଆୟୁଷ ଡକ୍ଟର ଦେଇଛନ୍ତି, ଯୋଉଟା ଚାରିଟା ପଞ୍ଚାୟତ ନିର୍ଭର କରୁଛି। ସେଠି ଏମବିବିଏସ୍ ଡକ୍ଟର ନିହାତି ଜରୁରୀ, ଯୋଉଟା ହଳଦୀ ଭଳି ଗୋଟେ ଉପାନ୍ତ ଅଞ୍ଚଳ, ମୁଣ୍ଡିଗୋଳା ଭଳି ଗୋଟେ ଉପାନ୍ତ ଅଞ୍ଚଳ। ଗୋଟେ ମୁଣ୍ଡିଗୋଳା ପଞ୍ଚାୟତର 6-7 ହଜାର ଜନସଂଖ୍ୟା, ହଳଦୀ ଗୋଟେ ପଞ୍ଚାୟତର 8-10 ହଜାର ଜନସଂଖ୍ୟା, ଗୋନା ଯେ ସେ ଜାଗାରେ ଆପଣ ଆୟୁଷ ଡକ୍ଟର ଦେଉଛନ୍ତି। ସେଠି ଆୟୁଷ ଡକ୍ଟର ନ ଦେଇକିନା ଏମବିବିଏସ୍ ଡକ୍ଟର ଦିଆଯାଉ। ଆଉ ସେ ମେଡିକାଲର ଅବସ୍ଥା ଆପଣ କେବେ ଯାଇଛନ୍ତି କି? ଦେଖବେ, ତାର ସବୁ ଛାତ ଖସି ପଡିଲାଣି। ମୁଁ ଏ ବିଷୟରେ ଗତ ମିଟିଂରେ ମଧ୍ୟ ଉପସ୍ଥାପନ କରିଥିଲି। ତା ପ୍ରତି ଆପଣ କଣ ନେଇଛନ୍ତି?
ନୂଆ ବିଲ୍ଡିଂ ଅଲରେଡି ଆପ୍ରୁଭାଲ ହେଇଯାଇଛି ସାର୍।
ଗୋନାରେ। ଆଉ ଗୋଟେ କୋଶ୍ଚିନ୍ ସାର୍, କୁମଲିଟା ରେଡି ହେଇକି ଏଯାଏଁ ଅଛି, କିନ୍ତୁ ତାର କାର୍ଯ୍ୟକ୍ଷମ ନ ହେବା ପାଇଁ ତାର କାରଣ କଣ ସାର୍?
ସାର୍, କୁମଲି ଏବେ ଫଙ୍କସନାଲ ହେଇନି ସାର୍। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ କରିଛି, ସେଟା ପିପିପି ଥ୍ରୁରେ ସାର୍ ସେଟା ଫଙ୍କସନାଲ କରାହବ। ତାର ଟେଣ୍ଡର ବି ସାର୍ କମିଟି ଅଲରେଡି ଫାଇନାଲ କରିଦେଇଛନ୍ତି ସାର୍।
ସାର୍, କେବେ ସେଟା କାର୍ଯ୍ୟକ୍ରମ ହେବ ସାର୍?
2 ମାସ ଭିତରେ ହେଇଯିବା କଥା ସାର୍। ଆମେ ଯାହା ଯାହା ଆମର ପ୍ରୋସିଜର ଥିଲା ସାର୍, ଆମେ କରିଦେଇଛୁ। 6 ତାରିଖରେ ବି ଅଣ୍ଡର ଚେୟାରମ୍ୟାନ କଲେକ୍ଟର ସାର୍ଙ୍କ ମିଟିଂ ସାର୍, ଆମେ ଫାଇନାଲ
ଆଉ ଗୋନାଟା ଟିକେ ଦିଅନ୍ତୁ, ଯୋଉଟା ଆୟୁଷ ଡକ୍ଟର।
ପିଏଚସି ଥାଇକି ଜଣେ ଏନଏମ ଅଛନ୍ତି। ତ ମୋର କହିବା ଅର୍ଥ ହେଉଛି ଅଭିଜ୍ଞ ଷ୍ଟାଫ ନର୍ସ ଦରକାର ମତେ। ପିଏଚସି ଥାଇକି ମଧ୍ୟ ଆମର ସେ ପିଏଚସି ରେ ଡେଲିଭରି ହେଇପାରୁନି। ନୋଟ କରାଯାଉ। ଆମେ ଏଠି ଜିଲ୍ଲା ପରିଷଦ ମିଟିଂରେ ଆମେ କହୁଛୁ, ମାନେ କହିବାଟା ସତ ଆଉ ଆପଣମାନେ ଶୁଣିବାଟା ସତ।
ଠିକ ଅଛି।
ଠିକ କି ନାହିଁ?
ଏଇଟା କେମିତି ହେଇପାରିବ ତାର ଉପରେ ଟିକେ କରନ୍ତୁ।
ଏଇଟା ମୋର ନୋଟ କରାଯାଉ। ମତେ ଷ୍ଟାଫ ନର୍ସ ଦରକାର।
ତାକୁ ଦେଖିବା ପାଇଁ ଆଉ ଗୋଟେ ଅଧିକାରୀ ଟିକେ ଯାଆନ୍ତୁ ଟିକେ। ହଁ, କିଏ ଟିକେ କୋଉ କୋଉ ଅଫିସର କେବେ ଯିବେ, କେତେ ଦିନକୁ ଥରେ ଜଣେ ଜଣେ ଡିଏଚଏଚ୍ ରେ ପଡୁଛି ରାତିରେ? ନାଇଁ, ରାତିରେ କେତେ ଦିନକୁ ଜଣେ ଜଣଙ୍କ ଟର୍ନ ଆସୁଛି ରାତିରେ ନାଇଟ୍ ଡ୍ୟୁଟି?
ରହୁଛି ସବୁଦିନ ତ ଜଣେ
ରାତିରେ ଗୋଟେ ଡକ୍ଟରକୁ ଆଜି ରାତିରେ ପଡିଲା ପରେ ଆଉ କେତେ ଦିନ ପରେ ଆଉ ଜଣକୁ ପଡୁଛି ସେଇ ଲୋକକୁ?
ନାଇଟ୍ ଡ୍ୟୁଟି ସବୁଦିନ ପଡୁଛି।
ସମସ୍ତେ କଣ ସବୁଦିନ ଡ୍ୟୁଟି କରିବେ? ରାତିରେ କଣ କଥା ବନେଇଥିବେ ନା? ସେଟା ପଚାରୁଛନ୍ତି ଏମଏଲଏ। ନାଇଁ, ଏମଏଲଏ।
କେତେ ପଡୁଛି ଅନ୍ ଆଭରେଜ କେତେ ଦିନ ପରେ ଜଣଙ୍କ ନାଇଟ୍ ଡ୍ୟୁଟି ଆଜି ଧର ଆମର ପଡିଲା, ହାରାହାରି କେତେ ଦିନ ପରେ ପଡୁଛି?
ହାରାହାରି।
ୱିକଲି ୱାନ୍ସ ପଡ଼ିବ ସାର୍।
ତାଙ୍କୁ ଦେଖ, ସେମାନେ ଟିକେ ଶୋଇ ପଡୁଛନ୍ତି, ଟିକେ ଦେଖିବା ପାଇଁ ଟିକେ କୁହନ୍ତୁ ଟିକେ, ସେ ହଇରାଣ ହଉଛନ୍ତି। ଏବେ ଇଏ ସେ ଇଆଡୁ ସିଆଡୁ ଆସିଥିବେ, ଡକ୍ଟର କୋଉଠି ଶୋଉଛନ୍ତି, ଲେଡି ଡକ୍ଟର କୋଉଠି ଶୋଇଥିଲେ ଜେଏସ୍ କୋଉଠି ଯାଇକି ଉଠେଇବା ପାଇଁ ମଧ୍ୟ ଟିକେ ଭୟ କରିବେ ସେମାନେ। ସେଥିପାଇଁ ଆପଣମାନେ ଟିକେ ଦେଖନ୍ତୁ ଟିକେ ସେ ରହୁଛନ୍ତି କି ନାହିଁ ଟିକେ।
ଆଉ ଲାଟ୍ରିନ୍ ବାଥରୁମ ଅଛି, ତାର ଡୋର କାହିଁକି ଲଗା ହଉନାହିଁ? ଆପଣ ବାହାରେ ନ ଗଲେ ବି, 10ଟା ବ୍ଲକରେ ନ ବୁଲିଲେ ବି, ହେଡକ୍ୱାର୍ଟର ତ ଆପଣ ସିଡିଏମ ରହୁଛନ୍ତି, ଆପଣଙ୍କର ଜେଇ ରହୁଛନ୍ତି, ଏଇ ରହୁଛନ୍ତି ଷ୍ଟାଫ। ମୁଁ କେତେ ଥର ଯାଇକି ମୁଁ ଦେଖୁଛି, ଆପଣଙ୍କର ଲାଟ୍ରିନ୍ ଅଛି କିନ୍ତୁ ତାର ଡୋର ନାହିଁ। ଆଉ ଏ ଦୁଇ ପ୍ରକାର ଯୋଉ ରାସ୍ତା ହେଇଛି, ସେ ଭିତରେ ମାନେ ଆଉ କହିବା କଥା ନାହିଁ, ସେମିତି ପରିସ୍ଥିତି ରାସ୍ତା। କାହିଁକି ଆପଣ ଜୟପୁର ଯାଇଛନ୍ତି କି ନାଇଁ? ଜୟପୁର ମେଡିକାଲରେ ଯେତେ ଟଙ୍କା ଆମର ଆସିଛି, ନବରଙ୍ଗପୁର ବି ସେତେ ଟଙ୍କା ଅଛି। ଜୟପୁର ମେଡିକାଲ ଏତେ ସୁନ୍ଦର ଦିଶୁଛି, ରାସ୍ତା ବି ଭଲ, ବିଲ୍ଡିଂ ଭଲ, ସବୁ ଭଲ।
ଦେଖନ୍ତୁ, ଆମର ସୁବିଧା କେମିତି ହେଇପାରିବ?
ଆମର କାହିଁକି ଏଇ ପ୍ରକାର ଅବସ୍ଥା ପାରୁନାହାନ୍ତି? ଆପଣ ଦେଖନ୍ତୁ, ଆଉ ଗୋଟେ କଥା, କାଣ୍ଟିନ ଜଣେ ଲୋକ 12 ବର୍ଷ ଚଳାଇଲାଣି, ଲୋ କ୍ୱାଲିଟି କାଣ୍ଟିନ ମିଳୁଛି ଜିନିଷଟା। ସେ ଜଣେ ପାଇବା ଯୋଗ୍ୟ ଅଛି କି କାଣ୍ଟିନଟା?
ଆଜ୍ଞା। ଡାବୁଗାଁର ପୋଷ୍ଟମର୍ଟମ ଘର 3 ବର୍ଷ ହେଲା।
କୁହନ୍ତୁ ସିଡିଏମ ଆଜ୍ଞା, ତାର ପ୍ରସ୍ତାବ ସେତିକି ଦିଅନ୍ତୁ ଆପଣ।
3 ବର୍ଷ ହେଲା ଖରାପ ହେଇକି ପଡିଛି। ଜରି ଆଡୁଆଳରେ ପୋଷ୍ଟମର୍ଟମ ହଉଛି। ଆପଣ ଦେଖୁଛନ୍ତି କି ନାହିଁ? ପିଡବ୍ଲ୍ୟୁଡି ଦେଖୁଛି, ଆପଣ ଦେଖୁଛନ୍ତି, ଆପଣ ଦେଖୁଛନ୍ତି ପିଡବ୍ଲ୍ୟୁଡି।
କୁହନ୍ତୁ, ଶୁଣନ୍ତୁ ଆମେ।
3 ବର୍ଷ ହେଲା କହୁଛନ୍ତି ସେ କଥା।
କାଇଣ୍ଡଲି ଯଦି ଆନ୍ସର ନ ଦେଇପାରୁଥିବେ ଆପଣ ଆସନ୍ତୁ ନାହିଁ ସାର୍, ଆପଣ ରିକ୍ୱେଷ୍ଟ କରୁଛୁ ଆପଣଙ୍କୁ। ଯିଏ ଆନ୍ସର ଦେଇପାରିବେ ତାଙ୍କୁ ଆପଣ କିଛି କହିପାରିବେ।
କୁହନ୍ତୁ, ମୁଁ ଆପଣ ଲୋକ ମାନେ ଜେଇ ବି କୁହନ୍ତୁ,
ଏଇ କଥା କହୁଛନ୍ତି ସାର୍।
ଜେଇ ତ ଆମକୁ ଚିହ୍ନି ଆସୁନାହାନ୍ତି ଗଲେ ବି।
ଆମେ ବର୍ତ୍ତମାନ ରିସେଣ୍ଟଲି ଆମେ ରିଭ୍ୟୁ କରିଥିଲୁ, ସବୁଗୁଡ଼ାକ ଦେଖିକିରି ଜେଇ ଆଉ ଏଇ ବସେଇକି ଆମେ
ଯୋଉ ଲୋକ, ଯୋଉ ପେସେଣ୍ଟ ପାଇଁ ଫୁଡିଂ ଅଛି, ସେ ଫୁଡିଂ କଥା ସେ ପଚାରୁଛନ୍ତି। ଗୋଟାଏ ଜିନିଷ 12 ବର୍ଷ ହେଲା କେମିତି ଚାଲିଛି ବୋଲି ସେ ପଚାରୁଛନ୍ତି।
ପୁରା ଲୋ କ୍ୱାଲିଟି ଦଉଛନ୍ତି ଜିନିଷଟା।
ଲାଷ୍ଟ ମିଟିଂ ବି ସେଇଟା ପଚରା ହେଇଥିଲା କି ତାର କିଛି କ୍ଲାରିଫିକେସନ ଦେଇନାହାନ୍ତି।
ଦିଆହେଇଛି ସାର୍। ଆକ୍ଚୁଆଲି ସାର୍, ସେଇଟା ଏସସିଜି ଦ୍ୱାରା ସାର୍ ମ୍ୟାନେଜ
କଣ ଦଉଛନ୍ତି କୋଉଠି?
ଆରେ ଭାଇ, ଏସଏଚଜି କଥା କହୁନି, ଏସଏଚଜି ପଛରେ ଦଲାଲ ଅଛନ୍ତି, ଆମେ ଭଲ ଭାବେ ଜାଣିଛୁ। ଏସଏଚଜି ଡାକିକି ପଚାରିବା କି କଣ କଣ ରୋଷେଇ ହଉଛି ଜାଣିଛି ଏସଏଚଜି?
ଗୋଟେ ଏସଏଚଜି ଦଉନାହାନ୍ତି। ଆମର ପୁରୁଣା ପାଣି ଏସଏଚଜି ଦିଆହେଇଛି, ଏସଏଚଜି ଦିଆହଉଛି। ମୋର ଏରିଆର କଥା ଥିଲା।
ହଁ, ସେଟା ତ
ଏଟା ଆନୁଆଲି ରିନ୍ୟୁଆଲ ଅଛି, ଆନୁଆଲି ଅଛି, ଆନୁଆଲି ରିନ୍ୟୁଆଲ ଅଛି କି?
ହଁ, ଆନୁଆଲ ରିନ୍ୟୁଆଲ।
ଆନୁଆଲି ରିନ୍ୟୁଆଲ ଅଛି, ଆନୁଆଲି ଟେଣ୍ଡର ଅଛି।
ନାଇଁ ସାର୍, ଆନୁଆଲ ରିନ୍ୟୁଆଲ ଆର ସାର୍ 2022ରୁ ସାର୍ ଚାଲିଛି। ମୁଁ ଯୋଉଟା ସାର୍ ଦେଖିଛି ମୁଁ ଆସିଲା ପରେ।
ଟେଣ୍ଡର ହଉଛି କି ନାହିଁ ଆନୁଆଲି?
ସେଇଟା ସାର୍ ଏସ୍ଏଚଜି ସିଲେକ୍ସନ ପାଇଁ ଡିଏସ୍ଡବ୍ଲ୍ୟୁ ମ୍ୟାଡାମଙ୍କୁ ଦିଆଯାଉଛି ସାର୍।
ଏସଏସସି ସିଲେକ୍ସନ ପ୍ରତିବର୍ଷ ସେ ଏକା ପାଉଛି।
ସେଇଟା ତ ମୁଁ ଜାଣିନି ଯେହେତୁ ମୁଁ ନୂଆ ଆସିଛି।
ଆଉ ଆପଣ ଜାଣୁଛନ୍ତି, ସବୁ ଜାଣି ଜାଣିକି ଆଉ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଗୋଟେ ଟେଣ୍ଡର ହଉଛି ଯଦି ଟେଣ୍ଡର ପ୍ରୋସେସରେ ସେ ଜଣେ ହିଁ ପାଉଛି 12 ବର୍ଷ ଯାଏ। ଜୋକ୍ ଏଟା, ଆଉ କିଛି ନାହିଁ।
ସରିବ ସାର୍, ପୁଣି ମ୍ୟାଡ଼ାମ ରିକ୍ୱେଷ୍ଟ କରିବି ସାର୍, ନୂଆ।
ଆଉ ଡାବୁଗାଁ କଥା କଣ ପୋଷ୍ଟମର୍ଟମ ଘର କଣ ହେଲା?
ସାର୍, ପ୍ରପୋଜାଲ ସାର୍ ଦିଆହେଇଛି ସାର୍। ପ୍ରପୋଜାଲ ଦିଆହେଇଛି, ଡେଟ୍ ଦିଆହେଇଛି ସାର୍, ଏଷ୍ଟିମେଟ୍ ବି ସାର୍ ପଠେଇଛି।
ଦିଆହେଇଛି 3 ବର୍ଷ ହେଲାଣି, 3 ବର୍ଷ ହେଲାଣି ବାହାର କରୁଛନ୍ତି, ପଲିଥିନ୍ ଆଡ଼ୁଆଳରେ କରୁଛନ୍ତି।
ସାର୍, ଆମର ସାର୍ ନେକ୍ସଟ 11 12ରେ ସାର୍ ଡିରେକ୍ଟର ସାର୍ଙ୍କ ମିଟିଂ ଅଛି ସାର୍।
ହଁ, ଠିକ ଅଛି। ଆଉ ନାଇଁ, ଏଗୁଡ଼ାକ ପୋଷ୍ଟମର୍ଟମ ଘରଟା ଆଉ ଆପଣଙ୍କର ଏଇ ଯୋଉ ମେଡିକାଲ ବାଉଣ୍ଡ୍ରି ଭିତରେ ଯୋଉ ଟଏଲେଟ ଫଏଲେଟ କେମିତି ରହିବ
ଆଉ ପୋଷ୍ଟମର୍ଟମ କରିବା ଲୋକ ବି ନାହାନ୍ତି ଆଜ୍ଞା। ବାହାର ଲୋକ କରୁଛନ୍ତି ଚାର।
ଆଜ୍ଞା, ଆମକୁ ନିହାତି ଦରକାର ଅର୍ଥୋପେଡିକ ଗୋଟେ ଆଉ ମେଡିସିନ
ତାର ଇମିଡିଏଟ ହବ।
ନୂଆ ହେଇଯିବ।
ସ୍ପେଶାଲିଷ୍ଟ। ମୁଁ ରିକ୍ୱେଷ୍ଟ କରୁଛି ଆମର ଏମପି ଆଜ୍ଞାକୁ, ବଳଭଦ୍ର ମାଝୀ ଆଜ୍ଞାକୁ, ଆପଣ ଟିକେ ଲାଗିକି ଯେମିତି ହେଲେ ବି ଆଣନ୍ତୁ ଆଜ୍ଞା
ଏଗୁଡ଼ାକ ରେଜୁଲେସନ ଲେଖିଥାନ୍ତୁ।
ଅର୍ଥୋପେଡିକ ଜଏନ୍ କରିନାହାନ୍ତି କି?
ମେଡିସିନ ସ୍ପେଶାଲିଷ୍ଟ ଆଉ ଅର୍ଥୋପେଡିକ।
ଅର୍ଡର ହେଇଯାଇଥିଲା। ନାଇଁ, କିଏ କିଏ ଜଏନ୍ କରିନାହାନ୍ତି ମତେ ସେ ଅର୍ଡରଟା ଦେଇଦେବେ। କିଏ କିଏ ଜଏନ୍ କରିନାହାନ୍ତି କହିଲେ। ଅର୍ଥୋପେଡିକ, ଆପଣ ସାଇକିଆଟ୍ରିଷ୍ଟ ପାଞ୍ଚ ଜଣଙ୍କର ପୋଷ୍ଟିଂ କରିଥିଲୁ। କିଏ କିଏ ଜଏନ୍ କରିନାହାନ୍ତି କହିଲେ ଆମେ ମୁଁ ଏମସିଏଲ କରେଇଦେବା।
ନାଇଁ, ମୋ ରିକ୍ୱେଷ୍ଟ ଆଜ୍ଞା ଆପଣଙ୍କୁ, ବଳଭଦ୍ର ମାଝୀ ଆଜ୍ଞା, ଆମର ଏମପି ଆଜ୍ଞାକୁ ମୋ ରିକ୍ୱେଷ୍ଟ, ସେ ଚାହିଁଲେ ନିଶ୍ଚୟ ହେବ।
କହିଲେ କହିଲେ।
କାହିଁକି ଆପଣଙ୍କର ଡବଲ ଇଞ୍ଜିନ ସରକାର ଅଛି।
ଆପଣ କେମିତି ଭାବୁଛନ୍ତି ମୁଁ ଚାହୁଁନାହିଁ ବୋଲି?
ହଁ, କାହିଁକି ଆପଣ ଇଣ୍ଟରେଷ୍ଟ ଦେଲେ ନିଶ୍ଚୟ କାମ ସକ୍ସେସ ହବ ଆଜ୍ଞା। ଆମ ରେଜୁଲେସନ କଲେ ରେଜୁଲେସନ ଉପରେ ରହିଯିବ।
ଠିକ ଅଛି, ଠିକ ଅଛି, ଠିକ ଅଛି।
କିନ୍ତୁ।